ଭାରତୀୟ ଦିବସ ସମ୍ମିଳନୀରେ ଓଡ଼ିଶା କ୍ରେଜ୍। ଅତିଥି ଭାବେ ନୁହେଁ, ସତେ କି ଘରକୁ ଫେରିଛନ୍ତି ପ୍ରବାସୀ। କିଏ ଆମେରିକାରୁ ତ କିଏ ଆଫ୍ରିକାରୁ ଆସିଛନ୍ତି, କିଏ ମଧ୍ୟପ୍ରାଚ୍ୟରୁ ତ କିଏ ପାଶ୍ଚାତ୍ୟ ଦେଶରୁ। ଓଡ଼ିଶାରେ ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀ ଫିଭର। ସନ୍ଧ୍ୟା ହେଲେ ଝଲସୁଛି ମନ୍ଦିର ମାଳିନୀ ଭୁବନେଶ୍ବର ସମେତ ପୁରୀ ସହର, ଆଉ ଦିନ ତମାମ ଦୁଲୁକୁଛି ଜନତା ମଇଦାନ। ଆଉ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଅତିଥିମାନେ ଓଡ଼ିଆ ସଂସ୍କୃତି ଓ ଖାଦ୍ୟପେୟ ସହ ଆତିଥ୍ୟତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ସମାରୋହ ସେମାନଙ୍କୁ ଏକାଠି ହେବାର ନିଆରା ସୁଯୋଗ ଦେଇଥିବା ବେଳେ ସେମାନଙ୍କ ଖୁସିକୁ ଦେଖିଲେ ଲାଗୁଛି ସେମାନେ ଅତିଥି ଭାବେ ନୁହେଁ, ସତେ କି ବହୁଦିନ ପରେ ନିଜ ଘରକୁ ଫେରିଛନ୍ତି। ବିଦେଶରେ ରହୁଥିଲେ ବି ମନରୁ ଲିଭିନି ଜନ୍ମ ମାଟିର ମୋହ ଓ ମହକ। ଅନ୍ୟପଟେ ଜନତା ମଇଦାନ ଏବେ ମିନି ଗ୍ଲୋବ୍ ପାଲଟିଛି। କିଏ ଆମେରିକାରୁ ଆସିଛି ତ କିଏ ଆଫ୍ରିକାରୁ, କିଏ ମଧ୍ୟପ୍ରାଚ୍ୟରୁ ଆସିଛି ତ କିଏ ପାଶ୍ଚାତ୍ୟ ଦେଶରୁ। ନିଜ ମାଟିକୁ ଆସି ଖୁସିରେ ଝୁମୁଛନ୍ତି ପ୍ରବାସୀ। ନାଚ ଗୀତରେ ମସଗୁଲ ଅଗଣିତ ଏନ୍ଆର୍ଆଇ। କିଏ ମରିସସ୍ରୁ ଆସିଛି ତ କିଏ ପୋଲାଣ୍ଡରୁ, କିଏ କାଲିଫର୍ଣ୍ଣିଆରୁ ଆଉ କିଏ ଓମାନରୁ। ହେଲେ ନିଜକୁ ଜଣେ ଜଣେ ଗର୍ବିତ ଭାରତୀୟ ଭାବେ ପରିଚୟ ଦେବାକୁ କିଏ ପଗଡ଼ି ବାନ୍ଧିଛି, କିଏ ଶାଢ଼ୀ ପିନ୍ଧିଛି ତ ଆଉ କାହା ହାତରେ ରହିଛି ତ୍ରିରଙ୍ଗା। ମରିସସ୍ରୁ ସର୍ବାଧିକ ପ୍ରାୟ 300 ପ୍ରବାସୀ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରବାସୀଙ୍କ ପାଇଁ ବିଭିନ୍ନ ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଥିବା ବେଳେ ଅନେକଙ୍କୁ ବେଶୀ ପସନ୍ଦ ଆସୁଛି ଖେଚୁଡ଼ି ଓ ଡାଲମା। ତେବେ ସେ ସୁଆଦ କଥା ହେଉ କି ସଂସ୍କୃତି, ପର୍ଯ୍ୟଟନ କଥା ହେଉ କି ଲୋକଙ୍କ ଆଚରଣ, ସମସ୍ତଙ୍କ ମୁହଁରେ ଓଡ଼ିଶାର ଓଡ଼ିଆଙ୍କ ଭୁରି ଭୁରି ପ୍ରଶଂସା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।